40 ଟଙ୍କା, ଯୋଉଟାକି ସମସ୍ତେ pocket friendly, any kind of, ଖାଲି ଷ୍ଟୁଡେଣ୍ଟ ନୁହଁ, ଧନୀ ଦରିଦ୍ର ଏନି କାଇଣ୍ଡ ଅଫ୍ ଲୋକ ଏଠି ଖାଇପାରିବେ। ଏକ ମନ୍ଦିର ସ୍ଥାନ। ଦୁଇ ନମ୍ବର କଥା ହେଲା, ମାନେ ବିନା ପିଆଜ ରସୁଣରେ, ଆମର ବିଭିନ୍ନ ହୋଟେଲରେ ପିଆଜ ରସୁଣ ହାଇଜିନ୍ ବି ମେଣ୍ଟେନ୍ ହୁଏନି, ବିନା ପିଆଜ ରସୁଣରେ। ତିନି ନମ୍ବର କଥା ହେଲା, ବାବାଙ୍କ ପ୍ରସାଦ ଏଇଟା ଗୋଟେ ଖାଇବାରେ ଗୋଟେ ଅଲଗା ପ୍ରକାର ମଜା ଥାଏ, ମନ୍ଦିର ପ୍ରାଙ୍ଗଣରେ ବସି ଏହାର ମଜା ଗୋଟେ ଅଲଗା ପ୍ରକାର ନିଆରା।
ଆର ଗୋଟେ ମଜା ନିଆରା।
ସଦା ନିମ୍ବବୃକ୍ଷସ୍ୟ ମୂଲାଧିବାସାत् ଶ୍ରଦ୍ଧାସ୍ରବିନଂ ତିକ୍ତମପ୍ୟପ୍ରିୟନ୍तं ତରୁं କଳ୍ପବୃକ୍ଷାଧିକं ସାଧୟନ୍तं ନମାମୀଶ୍ୱରं ସଦ୍ଗୁରୁं ସାଇନାଥମ୍। ଏ କଳିଯୁଗର ପ୍ରତିମନ୍ତ ଦେବତା, ସଂସାରରେ ସବୁକିଛି ବ୍ରହ୍ମ ସତ୍ୟ ଜଗତ ମିଥ୍ୟାର ଯେଉଁ ଅନୁଭବ ପ୍ରଦାନ କରନ୍ତି, ସେ ହେଉଛନ୍ତି ସାଇନାଥ ମହାରାଜ।
ଏଇଟା ଆସିଲା ପୋଟଳଟା, ଛଣା ପୋଟଳଟା ଆମର ରହିଲା ଆଉ।
କହିବାକୁ ଗଲେ ଏତେ ଦିନ ପରେ ଗୋଟେ ଶାନ୍ତିର ମାନେ ଭୋଜନ ହେଲା।
ଶାନ୍ତିର ପୁରା।
ସାଇ ମନ୍ଦିର ମାନେ ସାଇ ପ୍ରଭୁଙ୍କ ଠାକୁରଙ୍କ ପ୍ରସାଦ ଆମେ ପାଇଲୁ, ପୁଣି ମନ୍ଦିରରେ ମାନେ ମନ୍ଦିର ଭିତରେ ବସିକି ସେ ଯେଉଁ ଆନନ୍ଦ ଆଉ କୋଉଠି ମିଳିବନି।
ଓ, ଏଇଟା ଫାଇନାଲ ପୁରା ଆମର ଆଳୁ ପୋଟଳର ପନିରଟା ପଡ଼ିଗଲା।
ନିଆଁ ପାଖରେ ରହି ଯୋଉ ନିଆଁ ମାଡ଼ ଖାଇ ସିଝିକିରି
ନିଜେ ସିଝିକିରି ଅନ୍ୟମାନଙ୍କୁ ସ୍ୱାଦ ଦବା,
ସେଇଟା ବହୁତ କଷ୍ଟଦାୟକ।
ମୁଁ ଆପଣଙ୍କୁ ଖାଲି ଦେଖେଇ ଦଉଛି ହୋଟେଲଟା ଦେଖନ୍ତୁ, ମାନେ ମୁଁ ଗୋଟେ ହାତ ବି ଖୋଲିନି, ଯଦି ସାଇଡରେ ଛିଡା ହେବେ ହୋଟେଲଟା କହିଲେ ଏଡିକି ବଡ, ମାନେ ଯୋଉ ରୋଷେଇ ଜାଗାଟା।
1.5 ମିଟର
ଜୟ ଜଗନ୍ନାଥ, ଦାସ ପଦ ଏକ ନୂଆ ବ୍ଲକକୁ ଆପଣଙ୍କୁ ସ୍ୱାଗତ।
ଆଉ ଏବେ ଆମେ ଆସି ପହଞ୍ଚୁ ଆଚାର୍ଯ୍ୟ ବିହାରରେ ଥିବା ସାଇରାମ ମନ୍ଦିର।
ମାନେ ଏଠି ଆମେ ଶୁଣିଛୁ 40 ଟଙ୍କାରେ ମାନେ କହିବାକୁ ଗଲେ ପ୍ରସାଦ ମିଳୁଛି ଏଠି।
ମାନେ ମାତ୍ର 40 ଟଙ୍କାରେ। ଆଉ ଯେତେବେଳେ ଆମେ ଶୁଣିଲୁ ମାତ୍ର 40 ଟଙ୍କାରେ, ତ ଆମ ଗାଡି ଏଇଠି ହିଁ ଅଟକି ଯାଇଥିଲା।
ମାନେ କହିବାକୁ ଗଲେ କମ ପଇସାରେ ଭଲ ଖାଇବା ଯୋଉଠି, ଦାସ ପଦ ସେଇଠି।
ଦାସ ବ୍ରଦର୍ସ ସବୁବେଳେ ସେଇଠି।
ଆଉ ଗୋଟେ ଜିନିଷ, ଯେହେତୁ 40 ଟଙ୍କା ରହୁଛି, ମାନେ ଆଉ ଗୋଟେ ଜିନିଷ ଗୋଟେ କହିବାକୁ ଗଲେ ମନ୍ଦିର ପ୍ରସାଦ।
ମନ୍ଦିର ପ୍ରସାଦ।
ତାଠୁ ବଡ ଜିନିଷ ଆଉ କିଛି ନାହିଁ।
ଆଉ ତା ସହିତ ବାବାଙ୍କ ଦର୍ଶନ ବି କରିବା, କାହିଁକିନା ଆପଣ ଜାଣିଛନ୍ତି ମନ୍ଦିର ପ୍ରସାଦରେ ଗୋଟେ ଅଲଗା ପ୍ରକାର ଶାନ୍ତି ଥାଏ।
ଆଉ ଯେହେତୁ ଶ୍ରାବଣ ମାସ ଚାଲିଛି, ମାନେ କହିବାକୁ ଗଲେ ମନ୍ଦିର ପ୍ରସାଦ ତାଠୁ ବଡ ଜିନିଷ ଆଉ କିଛି ନାହିଁ।
ଆଉ ଏଇଟା ଦେଖନ୍ତୁ ରହିଲା ପୁରା ବାବାଙ୍କ ମନ୍ଦିର। ଏଠି ଦେଖନ୍ତୁ ବାବାଙ୍କର ଫଟୋ ବି ରହିଛି, ମସ୍ତ ହେଇଛି। ଆଉ ଏଠି ନନ୍ଦୀ ମହାପ୍ରଭୁ, ମନ୍ଦିରଟା ବହୁତ ସୁନ୍ଦର ହେଇଛି। ଆଉ ଏଠି ଦେଖନ୍ତୁ ବାବାଙ୍କ ପ୍ରତିମୂର୍ତ୍ତି ବଢ଼ିଆ ସୁନ୍ଦର ହେଇଛି। ଆଉ ସବୁଠୁ ବଢ଼ିଆ ଲାଗିଲା ମୟୂର ପୁଚ୍ଛ। ପୁରା ମନ୍ଦିର ଏଠି ରହିଲେ ନବଗ୍ରହ ରହିଲେ। ଆଉ ଏପଟଟା ଆମର ରହିଲା ରୋଷେଇ ଶାଳଟା, ଯୋଉଟା ଆମର ମେନ୍ ଦରକାର, କାହିଁକିନା ଆପଣ ଜାଣିଛନ୍ତି ଆମେ ସବୁବେଳେ ରୋଷେଇ ଆରମ୍ଭରୁ ହିଁ ଆପଣଙ୍କୁ ଦେଖେଇଥାଉ। କେତେ ଛୋଟ ଗଳିଟା ଦେଖୁଛନ୍ତି, ମାନେ ହାତ ବି ବଢ଼େଇଲେ ପାଇବ। କାହିଁକିନା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ସାଇରାମ।
ନନା, କେମିତି ଅଛନ୍ତି?
ବଢିଆ, ଚାଙ୍ଗା।
ଆପଣଙ୍କ ନାଁଟା କୁହନ୍ତୁ।
ଚୌଧୁରୀ ପ୍ରଶାନ୍ତ କୁମାର ପ୍ରହରାଜ।
ଆଜ୍ଞା, ଏଇଟା ଆମର କ'ଣ ବସିଛି ନନା?
ଇଏ ପୋଟଳ ଆଳୁ ଟିକେ ମସଲା।
କ'ଣ କ'ଣ ଦେଇଛନ୍ତି ମସଲା ସବୁ?
ପ୍ରଥମ ଟମାଟର ଦିଆଗଲା। ତାପରେ ଅଦା। ତାପରେ ସବୁ ମସଲା ଦିଆଗଲା, ଜିରା, ଧନିଆ, ଆଉ ଆପଣଙ୍କର କରି ପାଉଡ଼ର, କିଚେନ୍ କିଙ୍ଗ, ଏସବୁ ମସଲା ଦେଲା ପରେ ଫେର ଚାରୁ ମଗଜ କାଜୁ ଦିଆହବ ବର୍ତ୍ତମାନ।
ମୁଖ୍ୟ ଜିନିଷ ହଉଛି ଚାରୁ ମଗଜଟା, କିନ୍ତୁ ଆକ୍ଚୁଆଲି ଟେଷ୍ଟ ଆଣେ ନାଇଁ କି?
ଏ ଦିଆହବ, ଏଇଟା ଉଠାନ୍ତୁ।
ଏଇଟା ରହିଲା ଚାରୁ ମଗଜଟା।
ଏଇଟା ଚାରୁ ମଗଜ କାଜୁ ସାଧା ଆଇଟମରେ ନିହାତି ରହିବା ଦରକାର।
ନିହାତି ରହିବା ଦରକାର।
ଏ ଚାରୁ ମଗଜ କାଜୁ ଦିଆହେଲା।
କଞ୍ଚା ଲଙ୍କା ଦିଆହେଇନି?
କଞ୍ଚା ଲଙ୍କା ଦିଆହେଇନି, କଞ୍ଚା ଲଙ୍କା ଏଥିରେ ନାହିଁ।
ନାଇଁ, ହୋଟେଲ ମାନଙ୍କରେ ପ୍ରାୟ କଣ କରନ୍ତି ନା, ସେମାନେ କଞ୍ଚା ଲଙ୍କା ଆଉ ଅଦା ଦିଟା ଯାକ ଛେଚିଥାନ୍ତି। ଖାଇବା କେମିତି ହେଇଛି?
ବହୁତ ବଢ଼ିଆ, ବହୁତ ସ୍ୱାଦିଷ୍ଟ। ଆଉ ମାନେ ସାଧାରେ ବିନା ପିଆଜ ରସୁଣରେ ଆମ ଭୁବନେଶ୍ୱରରେ ଯେତେ ମନ୍ଦିର ଗୁଡ଼ାକ ଅଛି, ସାଇ ମନ୍ଦିର ଯେତେ ବି ଅଛନ୍ତି, ତନ୍ମଧ୍ୟରୁ ଆମ ଆଚାର୍ଯ୍ୟ ବିହାର ସାଇ ମନ୍ଦିରରେ ଏଇଭଳିଆ ସାଧା ଖାଇବାଟା ବହୁତ ବଢ଼ିଆ ଲାଗେ। ମାନେ ବହୁତ କଷ୍ଟ ଇଫେକ୍ଟିଭ ବି, 40 ଟଙ୍କାରେ ଏଇଭଳିଆ ସୁସ୍ୱାଦୁ ଖାଦ୍ୟ, that hygienic ୱେରେ ସବୁ ପ୍ରସ୍ତୁତ ହୁଏ। ଆଜି
ଆକ୍ଚୁଆଲି ସବୁଠୁ ଖୁସି ଲାଗିଲା କ'ଣ, 40 ଟଙ୍କାରେ ଯୋଉ ଦଉଛନ୍ତି, କାହିଁକିନା ଯେହେତୁ ଏଠି କୋଚିଂ ସେଣ୍ଟର ହେରିକା ରହିଲା, ପିଲାମାନେ ବି ସବୁ ରହିଲେ, ଷ୍ଟୁଡେଣ୍ଟ ମାନେ ରହିଲେ, ସେମାନଙ୍କୁ ସୁହାଇଲା ଭଳି।
ଦେଖନ୍ତୁ, ଖାଦ୍ୟର ୟାର ବିଭିନ୍ନ ସ୍ୱତନ୍ତ୍ରତା। ଗୋଟେ ତ ହେଲା କଷ୍ଟ ଇଫେକ୍ଟିଭ, 40 ଟଙ୍କା, ଯୋଉଟାକି ସମସ୍ତେ pocket friendly, any kind of, ଖାଲି ଷ୍ଟୁଡେଣ୍ଟ ନୁହଁ, ଧନୀ ଦରିଦ୍ର ଏନି କାଇଣ୍ଡ ଅଫ୍ ଲୋକ ଏଠି ଖାଇପାରିବେ। ଏକ ମନ୍ଦିର ସ୍ଥାନ। ଦୁଇ ନମ୍ବର କଥା ହେଲା, ମାନେ ବିନା ପିଆଜ ରସୁଣରେ। ଆମର ବିଭିନ୍ନ ହୋଟେଲରେ ପିଆଜ ରସୁଣ ହାଇଜିନ୍ ବି ମେଣ୍ଟେନ୍ ହୁଏନି, ବିନା ପିଆଜ ରସୁଣରେ। ତିନି ନମ୍ବର କଥା ହେଲା, ବାବାଙ୍କ ପ୍ରସାଦ ଏଇଟା ଗୋଟେ ଖାଇବାରେ ଗୋଟେ ଅଲଗା ପ୍ରକାର ମଜା ଥାଏ ମନ୍ଦିର ପ୍ରାଙ୍ଗଣରେ ବସି।
ଆର ଗୋଟେ ମଜା ନିଆରା।
ଏହାର ମଜା ଗୋଟେ ଅଲଗା ପ୍ରକାର ନିଆରା।
ମାନେ ଆପଣଙ୍କର ରୋଷେଇ କରିବା କେତେ ଦିନ ହେଇଗଲାଣି?
ରୋଷେଇ କରିବା ମୋର 10 ବର୍ଷ ହେଇଗଲାଣି।
10 ବର୍ଷ। ଆଉ କଟକରେ ଥିଲେ, ତାପରେ ଭୁବନେଶ୍ୱର ଆସିଲେ।
ତାପରେ ଭୁବନେଶ୍ୱର, ଏଠି ମନ୍ଦିର।
ସେଠି କିନ୍ତୁ ହୋଟେଲ ଲାଇନରେ ଥିଲେ?
ନାଇଁ, ସେଠି ଆମର କ୍ୟାଣ୍ଟିନ, ବଡ଼ ବଡ଼ ବାହାଘରିଆ ବ୍ରତ ହରିଆ ବା ସବୁ ଖାଇବା ପିଇବା ହଉଥିଲା।
କ୍ୟାଣ୍ଟିନ। ଘର ଆପଣଙ୍କର?
ଆମ ଘରଟା ହଉଛି ସାଲେପୁର ଲାଇନ।
ସାଲେପୁର। ତାମାନେ ଆପଣ କଟକିଆ?
ଆଜ୍ଞା।
କଟକିଆ, ପିଓର ଭେଜିଟେରିଆନ, ଫୁଲ ଭେଜିଟେରିଆନ ଆଉ ରାନ୍ଧନ୍ତି ଭେଜିଟେରିଆନ।
ମାନେ ଆପଣଙ୍କର?
ଆମ ଘର ଆଜ୍ଞା ବାଲେଶ୍ୱର।
ବାଲେଶ୍ୱର।
ଆମେ ତାଙ୍କର ହେଲ୍ପର।
ହଁ, ସମସ୍ତେ ଆଜ୍ଞା ହେଲ୍ପରରୁ ହିଁ ଆରମ୍ଭ ହେଇଥାଏ।
ବାବାଙ୍କ ସେବା ଚାଲିଛି ଆଉ ଭୋଜନ ଚାଲିଛି। ପିଲାମାନଙ୍କର ଏଠି ଆମର ମେନ୍ ଷ୍ଟୁଡେଣ୍ଟ ମାନଙ୍କ ପାଇଁ 40 ଟଙ୍କାରେ ଯାହା ବି ଦିଆହଉଛି, ଫ୍ରେଶ ଆଣ୍ଡ ହାଇଜେନିକ ଫୁଡ ଦିଆହବ, ପୁରା ପିଓର ଭେଜିଟେରିଆନ।
ଏଇଟା ଆମର ଆମ୍ବୁଲ ଚାଲିଛି କଟା।
ଆମ୍ବୁଲରେ କଟା ହେଇକି ଗରମ ପାଣିରେ ପଡିଲା। ଏଟା ଲାଷ୍ଟରେ ହବ 11:30 ପରେ ଆଉ।
ଏଇଟା ଆମର କଣ ରହିବ?
ଏଟା ଆମ୍ବୁଲ ରାଇ ରହିବ, ତା ଦେହରେ ଦିଆଯିବ ସୋରିଷ ଦିଆ ମସଲା ଦିଆଯାଏ ବେସର।
ମାନେ କଞ୍ଚା ରାଇ ଯୋଉଟା ହୁଏ ସେଇଟା ନା କଣ କେମିତି?
ହଁ, ସୋରିଷ କଞ୍ଚା ଦିଆଯିବ, ତାପରେ ଆମ୍ବୁଲଟା ମସଲା ହେଇକି ପଡିଲା ପରେ।
ଏଇଟା ପ୍ରାୟ ଟିକେ ପୁରୀ ନିମାପଡା ସାଇଡରେ ଏ ଆଇଟମଟା ବହୁତ ଡିମାଣ୍ଡ ରହେ।
ଲାଷ୍ଟରେ ନଡ଼ିଆ କୁରା ଟିକେ ପଡିବ।
ନଡିଆ କୋରାଟା ରହିବ।
ପଡିବ। ଟିକେ ଆଜି ସଣ୍ଡେ ବୋଲି ଟିକେ ଆମ୍ବୁଲ ଟିକେ କମ୍ କ୍ୱାଣ୍ଟିଟି, ତାର ଆମ୍ବୁଲ ନହେଲେ ନାହିଁ, ସବୁ ଟମାଟୋ ଆମ୍ବ ଖଟା ଉପରେ ବିଶେଷ କରି ଆମର ଚାଲେ।
ସଦା ନିମ୍ବବୃକ୍ଷସ୍ୟ ମୂଲାଧିବାସାत् ଶ୍ରଦ୍ଧାସ୍ରବିଣं ତିକ୍ତମପ୍ୟପ୍ରିୟନ୍तं ତରୁं କଳ୍ପବୃକ୍ଷାଧିକं ସାଧୟନ୍तं ନମାମୀଶ୍ୱରं ସଦ୍ଗୁରୁं ସାଇନାଥମ୍। ଏ କଳିଯୁଗର ପ୍ରତିମନ୍ତ ଦେବତା। ସୁଖ ଆସୁ କିମ୍ବା ଦୁଃଖ ଆସୁ, ପ୍ରତ୍ୟେକ ପରିସ୍ଥିତିରେ କିପରି ଭାବରେ ଗୋଟେ ସ୍ଥାୟିତ୍ୱ ଭାବରେ ଜୀବନକୁ ଅତିବାହିତ କରାଯାଏ, ସେ ବିଷୟରେ ସାଇନାଥ ପ୍ରକୃତ ଭାବରେ ସମସ୍ତଙ୍କୁ ଶିକ୍ଷା ଦେଇଛନ୍ତି।
ଲୁଣଟା ପଡ଼ିଲା ଦେଖନ୍ତୁ।
ଏଇଟା ହାଲକା ଲୁଣ ଟିକେ ଆସିଲା, ତାପରେ ପାଣି ଦିଆହବ।
ହଁ, ପାଣି ଦିଆହବ।
ମାନେ ଗ୍ରେଭିଟା ହେଲା ପରେ ତାପରେ।
ଗ୍ରେଭି ତିଆରି ହେଇଗଲା ପରେ ପାଣିଟା ଦିଆଯିବ। ପାଣିଟା
ମାନେ ଇଏ ଆମର ଗୋଟେ ପ୍ରକାର ପୋଟଳ ରସା।
ଆଜ୍ଞା।
ନାଇଁ କି?
ଆଜ୍ଞା, ପୋଟଳ ରସା।
କାହିଁକିନା ଆଜ୍ଞା ନନା, କିନ୍ତୁ ଏଇ ଯୋଉ ଦେଖିଲି, ମାନେ ଏତିକି ବଡ ଜାଗା, ଆ ଭିତରେ ମାନେ ହାତ ବଢେଇଲେ ବି ପାଇବ, ଏଇ ଯେତିକି ବଡ ଜାଗା ହେଇଛି। ଖରା ଦିନ ତ ବହୁତ କଷ୍ଟ କରିବାକୁ ପଡୁଥିବ ଆଜ୍ଞା।
ବହୁତ ବହୁତ କଷ୍ଟ, ପୁରା ଆଖିରୁ ଲୁହ ଆସିକିରି ପାଟିରେ ପଶୁଛି, ଏତେ ପରିଶ୍ରମ କରିବାକୁ ପଡୁଛି। ତାପରେ ଦ୍ୱିତୀୟ କଥା, ଏଠି ଆମର ଜାଗା ବି ବହୁତ ସର୍ଟକଟ। ଦରକାର ପଡ଼ିଲେ ଏଠି 250 300 ଲୋକଙ୍କ ପାଇଁ ବି ରୋଷେଇ ହଉଛି।
ବାପରେ!
ହଁ, ଏଠି
ମାନେ ଯେତେ କଷ୍ଟ ହବ ହାର ମାନିବେନି।
ହାର ଆମର ଏଠି ମାନିବା ନାହିଁ। ଆମେ ପୁରା ଫୁଲ ନିଆଁ ପାଖରେ ରହିକିରି ସେ କଷ୍ଟଟା ଅନୁଭବ କରିକିରି କରୁଛୁ। ଆଉ ସେଇଭଳିଆ ଟେଷ୍ଟ ବି ଦିଆଯାଉଛି। ପିଲାମାନେ ଏଠି ଆସିକିରି ଆନନ୍ଦରେ ଖାଉଛନ୍ତି।
ମାନେ ଆପଣ ନିଆଁରେ ସିଝୁଛନ୍ତି, ଅନ୍ୟମାନଙ୍କୁ ଖୁସି ଦଉଛନ୍ତି।
ଆଉ ଅନ୍ୟମାନଙ୍କୁ ଖୁସି ଦେଇକିରି ଆମେ ଏନ୍ଜୟ ସେଥିରୁ ବି ଅନୁଭବ କରୁଛୁ।
ଖାଇଲା ପରେ। ସେ ଯୋଉ ଭଲ ପାଇବାଟା ମିଳୁଛି, ସେଇଥିରେ ପେଟ ପୁରି
ଖାଇଲା ପରେ। ବାସ୍, ଆଜ୍ଞା, ଏଇଟା ହଉଛି ଆମର ଏଠି ଗୋଟେ
ମାନେ ମୁଁ ଭାବୁଛି ଏବେ ଏତେ ବର୍ଷା ହେଇକିରି ଆପଣଙ୍କ ମୁହଁ ସାରା ଝାଳ।
ଝାଳ ଦେଖନ୍ତୁ।
ଯଦି ଇଏ ମାନେ ମେ ମାସ ହେଇଥିବ, ଅପ୍ରେଲ ମେ ମାସ, ମାନେ କେମିତି ଏଠି ରହିବେ?
ଆପଣ ଯେତେବେଳେ ଧୈର୍ଯ୍ୟ ଧରି ପାରିବେନି, ଆ ଭିତରକୁ ପଶିଲେ ନିଜେ ରହି ବି ପାରିବେନି। କହିବେ କେମିତି ଆପଣ ନନା କରୁଛନ୍ତି, ଏଇଟା ଅନୁଭବ କରିବେ ସେତିକି ସେବେଳେ ଯଦି ପଶିବେ। ଆଉ ଆମେ ସେଇଟା କଷ୍ଟ ଅନୁଭବ କରି କରିଦଉଛୁ, ସେଇଟା ଆମକୁ ଆନନ୍ଦ ଆସୁଛି। ପିଲାମାନେ ଯେତେବେଳେ ଖାଇକିରି ଯାଇକିରି ସେମାନେ ଆସୁଛନ୍ତି ଫେର ଆଉ ଥରେ ସେକେଣ୍ଡ ଟାଇମ୍, ସେଇଟା ଆମକୁ ବହୁତ ଖୁସି ଲାଗୁଛି।
ନାଇଁ, ପ୍ରସାଦ ଠାକୁରଙ୍କ ପ୍ରସାଦ। ଠାକୁରଙ୍କ ପ୍ରସାଦରେ ଅଳ୍ପ ବହୁତ କିଛି କହିବନି, ଯାହା ହେଲା ତାକୁ ଦୁଃଖ ସୁଖ ଖାଇକି ଯିବା କଥା। ଠାକୁର ପ୍ରସାଦରେ କୌଣସି ଇଏ ନାହିଁ, ଯାହା ହେଇଥିବ ସେଇଟା ଠିକ୍।
ଆତ୍ମା ଶାନ୍ତି ଖାଇବା ନା ନାଇଁ?
ହଁ, ଠାକୁରଙ୍କ ପ୍ରସାଦ ମାନେ ଆତ୍ମା ଶାନ୍ତି ହବ। ଆଉ ଘରେ ରୋଷେଇ କରିନେ ନା।
ତା ବି ପୁଣି ଠାକୁରଙ୍କ ଆଗରେ ବସିକିରି ଖାଇବା।
ସେଇଟା ପ୍ରଭୁଙ୍କ ଇଚ୍ଛା।
ପ୍ରଭୁଙ୍କ ଇଚ୍ଛା। ମାନେ ଯାହା ବି ଖାଇଲେ ସବୁଠାରୁ ବଢିଆ କଣ ଲାଗିଲା?
ମାନେ ସବୁ ଠିକ୍ ଅଛି। ସବୁ ଆଇଟମ୍ ଠିକ୍ ଅଛି।
ପ୍ରସାଦ ମଧ୍ୟାହ୍ନ ଆରତି ଭୋଗ ପରେ ପ୍ରସାଦର ବ୍ୟବସ୍ଥା ହେଇଛି, ଯେଉଁଠିକି ସମସ୍ତେ ମନ୍ଦିର ପ୍ରାଙ୍ଗଣରେ ବସିକି ପ୍ରସାଦ ସେବନ କରିପାରିବେ। ଆଉ ବାବାଙ୍କର କୃପାରୁ ବହୁତ ମାନେ ସମସ୍ତଙ୍କୁ ସୁହାଇଲା ଭଳିଆ ସମସ୍ତଙ୍କୁ ପ୍ରସାଦ ଦିଆଯାଉଛି, ଯୋଉଟାକି ବାବାଙ୍କ କୃପାରୁ ଦିଆଯାଉଛି।
ଆଉ ଏ ମଣ୍ଡପରେ ବି ବସି ଖାଇବାର ଗୋଟେ ଆନନ୍ଦ କିଛି ଅଲଗା।
ନିଶ୍ଚିତ ଭାବରେ ପ୍ରତ୍ୟେକ ଜିନିଷ ଆମେ ତ ସବୁ ଜିନିଷ ସବୁବେଳେ ଆମେମାନେ ପାଉଛେ, ଖାଉଛେ, କିନ୍ତୁ ମନ୍ଦିର ପ୍ରାଙ୍ଗଣରେ ବାବାଙ୍କୁ ସମର୍ପଣ ହେଇକି ଯୋଉ ଭୋଗ ଆମେ ଖାଇବା, ତାର ମହତ୍ଵ ତାତ୍ପର୍ଯ୍ୟ କିଛି ଅଲଗା ଥାଏ।
ଆଉ ମୁଁ ଆପଣଙ୍କୁ ଏତିକି କହିବି, ଆ ପୂର୍ବ ଭିଡ଼ିଓରେ, କଟକ ଭିଡ଼ିଓରେ ଜଣେ ଭାଇ ଆମର କମେଣ୍ଟ କରିଥିଲେ ଯେ ଭାଇ, ଆପଣ ଯୋଉଠିକି ଯାଉଛନ୍ତି ଲୋକମାନଙ୍କୁ କନ୍ଦେଇ ଦଉଛନ୍ତି ରୋଷେଇଆ ଭାଇନାଙ୍କୁ। ବିଶ୍ୱାସ କରନ୍ତୁ ନନା, ମାନେ ରୋଷେଇ କରିବା କଷ୍ଟ ସେଟା ଆଉ କୋଉଠି ଦୁନିଆରେ ନାହିଁ।
କୋଉଠି ନାହିଁ। ନିଆଁ ପାଖରେ ରହି ଯୋଉ ନିଆଁ ମାଡ଼ ଖାଇ ସିଝିକିରି
ନିଜେ ସିଝିକିରି ଅନ୍ୟମାନଙ୍କୁ ସ୍ୱାଦ ଦବା,
ସେଇଟା ବହୁତ କଷ୍ଟଦାୟକ।
ମୁଁ ଆପଣଙ୍କୁ ଖାଲି ଦେଖେଇ ଦଉଛି ହୋଟେଲଟା ଦେଖନ୍ତୁ, ମାନେ ମୁଁ ଗୋଟେ ହାତ ବି ଖୋଲିନି, ଯଦି ସାଇଡରେ ଛିଡା ହେବେ ହୋଟେଲଟା କହିଲେ ଏଡ଼ିକି ବଡ, ମାନେ ଯୋଉ ରୋଷେଇ ଜାଗାଟା, ସେତିକି ଜାଗା ଭିତରେ ମାନେ ମୁହଁର ବି ଝାଳ ଦେଖନ୍ତୁ ନନାଙ୍କର, ମୋ ମୁହଁର ଝାଳ ଦେଖନ୍ତୁ ଆଉ ନନାଙ୍କର ଦେଖନ୍ତୁ।
1.5 ମିଟର
ଏବେ ତ ଆପଣ ବିଶ୍ୱାସ କଲେ। ଆଉ ସବୁଠୁ ବଡ କଥା କଣ କହିଲେ ନନା, କଣ କହିଲେ, ଆମେ ସିଝୁଛୁ କିନ୍ତୁ ଅନ୍ୟମାନେ ସ୍ୱାଦ ପାଉଛନ୍ତି। କିନ୍ତୁ ସେଇ ଜିନିଷଟା ମୁଁ କହିବି, ଏମାନଙ୍କୁ କେହି ସାମ୍ନାକୁ ଆଣିନଥାନ୍ତି, ସେଇଟା କାମ ହଉଛି ଦାସ ବ୍ରଦର୍ସ।
ନିଶ୍ଚିନ୍ତ ନିଶ୍ଚିନ୍ତ ଆଜ୍ଞା।
କାହିଁକି ନା ଆମେ ଭଲ ଭଲ ଖାଇବା ଖାଇଥାଉ, କିନ୍ତୁ ସେ ଖାଇବା ପଛରେ ଯୋଉ ପରିଶ୍ରମଟା ଅଛି ସେଇଟା କେହି ଜାଣନ୍ତି
ସେଇଟା ଅନୁଭବ କେହି କରନ୍ତିନି। ଯିଏ କରନ୍ତି ସେମାନେ ଜାଣନ୍ତି ପ୍ରକୃତରେ ଏହାର କଷ୍ଟଟା କଣ।
ଆମେ ନନା ସେଥିପାଇଁ ଚେଷ୍ଟା କଲୁ ଯେ ଯୋଉମାନେ ପ୍ରକୃତ ପରିଶ୍ରମ କରୁଛନ୍ତି ସେମାନଙ୍କୁ ଆମେ ସାମ୍ନାକୁ ଆଣିବୁ, ଲୋକମାନଙ୍କ ପାଖରେ ପହଞ୍ଚେଇବୁ ତାଙ୍କୁ, ଆଉ ସେମାନଙ୍କ ଭିତରେ ଥିବା ଦୁଃଖ, କାହିଁକିନା ମଣିଷ ସମସ୍ତଙ୍କ ଭିତରେ ଦୁଃଖ ଅଛି।
ନିଶ୍ଚିନ୍ତ।
ସେମାନେ କାହାକୁ କହିବେ?
ଆଜ୍ଞା, ଏ ଆଳୁ ପଡିଲା ଦେଖନ୍ତୁ।
ଏଇଟା ଆସିଲା ଆଳୁଟା।
ଆଜ୍ଞା।
ଆଗ ଆଳୁଟା ଦେଲେ ନାଇଁ?
ଆଜ୍ଞା।
ତାପରେ ଆମର ରହିଲା ପୋଟଳ ପନିରଟା। ଆଉ
ପୋଟଳ ପନିର ପଛରେ ଦିଆଯିବ।
ମାନେ ଏଇଟା ଏମିତି କଣ ପାଇଁ ଏକା ସାଙ୍ଗରେ କାହିଁ ଦେଲେନି?
ଟିକେ ଆଳୁଟା ଫୁଟିଗଲା ପରେ ପୋଟଳଟା ଦେବେ, ପୋଟଳ ଖୋଲିଯିବ ନହେଲେ। ବେଶୀ ଫୁଟିଲା ମାନେ ଫିଟିଯିବ, ସେଥିପାଇଁ ଇଏ ହେଇଛି।
ଫିଟିଯିବ।
ମୋର ଆଜି ଦେହ ଖରାପ ଥିଲା।
ଆପଣଙ୍କ ଦେହ ଖରାପ, ତାପରେ?
ତଥାପି ବାବାଙ୍କର ଭୋଗ ଲାଗିବ, ପିଲାମାନେ ଆସି ଏଠି ଫେରିବେ, ସେଥିପାଇଁ ଆଜି ମତେ କଷ୍ଟ ହଉ ପଛେ କରିବାକୁ ପଡିଲା।
ଓହୋ, ମାନେ କଷ୍ଟ ପରେ ବି ଆପଣ।
ଏତେ କଷ୍ଟ ଲାଗୁଛି ବର୍ତ୍ତମାନ ବି, ତଥାପି ବି ମୁଁ କରୁଛି।
କାହିଁକିନା ଆପଣ ତ ଟିକେ ଟିକେ କଥାରେ ମାନେ ପୁରା ଯେମିତି ହାଲିଆ ହେଇଯାଉଛନ୍ତି। କଥା କହିବାକୁ ବି ଧୀରେ ଧୀରେ କହୁଛନ୍ତି ପୁରା।
ମୁଁ କାଲି ରାତିରୁ ଦେହଟା ଖରାପ। ମୁଁ ଭାବୁଥିଲି ଆଜି ଆଉ କାହାକୁ ଡାକି କରି, କିନ୍ତୁ କେହି ନ ମିଳିବାରୁ ନିଜକୁ ଆସି ଠିଆ ହେଇକି କରିବାକୁ ପଡୁଛି। ତଥାପି ଦେହ ଏମିତି ଅସୁସ୍ଥ ଲାଗୁଛି, କରିବାକୁ ଇଚ୍ଛା ହଉନି, କିନ୍ତୁ ବାଧ୍ୟରେ କରିବାକୁ ପଡୁଛି।
ମାନେ ଇଏ ଆମର ଯାହା ବି ସବୁ ରୋଷେଇ ହବ, ସବୁ ବାବାଙ୍କ ପାଖରେ ଆଗ ଭୋଗ ଲାଗିବ।
ଆଗେ ଭୋଗ ଲାଗିବ।
ପ୍ରଥମ ବାବାଙ୍କ ପାଖରେ ଭୋଗ ଲାଗିଲା ପରେ ତାପରେ ଲୋକ ଖାଇବେ।
ପିଲାମାନେ ଲୋକ ଆଜ୍ଞା, ଇଏ ଦେଖନ୍ତୁ ପୋଟଳ ପକେଇଲି।
ଏଇଟା ଆସିଲା ପୋଟଳଟା।
ଆଜ୍ଞା।
ଛଣା ପୋଟଳଟା ଆମର ରହିଲା ଆଉ।
ଆଜ୍ଞା।
ଛଣା ପୋଟଳଟା ନା ଗୋଟେ ତାର ବାସ୍ନା ଆଜ୍ଞା ନିଆରା ଥାଏ।
ନିଶ୍ଚିତ ନିଶ୍ଚିତ।
ମୋର ମନେ ଅଛି ଦଧିବାମନଙ୍କ ପାଖରେ ଯେତେବେଳେ ନନା, ଏଇଟା କଣ ପ୍ରସାଦ ଆସିଲା ଠାକୁରଙ୍କର, ବୁଝିଲେ ନନା, ଗାଁରେ ଆମର ଭୋଜି ହଉଥିଲା। ମାନେ ମନ୍ଦିରରେ। ସେଠି ବି ମୁଁ ଦେଖିଛି ଡାଲମାରେ ଛଣା ପୋଟଳଟା ପକେଇଥିଲେ, ମାନେ ତା ବାସ୍ନା ମାନେ
ଡାଲମାରେ ବଢିଆ ଲାଗିବ ଛଣା ପୋଟଳ।
ଅଲଗା ପ୍ରକାର ପୁରା।
ବହୁତ ବଢିଆ ଲାଗିବ।
ଆଉ ଗୋଟେ କଣ କହିଲେ, ପୁରା ପାଟିରେ ଯେତେବେଳେ ସେ ପୋଟଳଟା ବାଜିଯିବ ନା, ସେ ବାସ୍ନା ଗୁଡା ପୁରା ମହକେଇ ଦବ ପାଟିଟା।
ଡାଲମାର ସେ ବାସ୍ନା ଆହୁରି ଚହଟିବ ପୁରା ଆଉ।
ମାନେ ବିଶ୍ୱାସ କରନ୍ତୁ, ମୋର ଫେଭରାଇଟ କଣ କହିଲେ ପୋଟଳ ଗୋଟେ ଆଉ ଗୋଟେ କାଙ୍କଣ ଗୋଟେ ମୋର ୱିକନେସ୍।
କାଙ୍କଡ଼ ତ ବହୁତ ବଢିଆ ହବ। କାଙ୍କଡ଼ ଯଦି ମିକ୍ସ ତରକାରୀ ହେରିକାରେ ପକେଇବେ, ମିକ୍ସଟା ତରକାରୀ ଏକଦମ ମସ୍ତ ଲାଗିବ।
ଏଟା ପୁରା ଆମର ଧୀରେ ଧୀରେ ପୁରା ପାଣିଟା ମରିଗଲାଣି।
ହଁ, ରେଡି।
ନାଇଁ କି?
ରେଡି, ହଁ।
ପୋଟଳଟା ବି ଟିକେ ହାଲକା ଫୁଲିଯିବ ପାଣିଟା ନାଇଁ କି?
ପାଣି ଆହୁରି ଶୁଖିଯିବ ବନ୍ଦ କରିଦେଲା ପରେ।
ଆଜ୍ଞା, ତାପରେ ଆମର
ପନିରଟା ଲାଷ୍ଟରେ ପଡିବ ଉପରେ, ଆଉ ବନ୍ଦ କରିସାରିଲା ପରେ।
ପନିରଟା ପଡିବ। ଓ, ଏଇଟା ଫାଇନାଲ ପୁରା ଆମର ଆଳୁ ପୋଟଳର ପନିରଟା ପଡିଗଲା। ନା ନା, କିନ୍ତୁ କ୍ୱାଲିଟିଟା କିନ୍ତୁ ଧ୍ୟାନ ଦଉଛନ୍ତି।
କ୍ୱାଲିଟି ଆମର ରହିବ। କ୍ୱାଲିଟି ନ ରହିଲେ ପିଲା ଖାଉଛନ୍ତି, ଟିକେ କ୍ୱାଲିଟି ନଦେଲେ ଆମକୁ ବି ନିଜକୁ ଖାଉ
ମାନେ 40 ଟଙ୍କାରେ ଆପଣ ପୋଟଳ ପନିର ଦଉଛନ୍ତି, ଅନ୍ୟ ଜାଗାକୁ ଯିବେ ଖାଲି ଭାତ ଡାଲି ଭଜା ରହୁଛି।
ଦେଖନ୍ତୁ, ଆମର ବଞ୍ଚିବା ଏଥିରେ କିଛି ନାହିଁ। ଟଙ୍କା 2 ଟଙ୍କା ଆସିଲେ ସେଟା ଯାହା ଆମ ଖାଲି ଆମର ଡାଲିଟା ଦେଖନ୍ତୁ କଣ ଭଳିଆ ହେଇଛି।
ଡାଲିଟା।
ଡାଲି ଦେଖନ୍ତୁ ଆଜ୍ଞା।
ଆରେ ବାପରେ, ମାନେ ଡାଲି ଦେଖୁଛନ୍ତି, ମାନେ ଇଏ ଯୋଉ କାନ୍ଥକୁ ମାରିବେ ପୁରା ଲାଖି ରହିଯିବ, ସେଇଭଳିଆ ଡାଲି ହେଇଛି ପୁରା। ସେପଟେ ଆମର ଅନ୍ନ ରହିଲା ନାଇଁ କି? ଅନ୍ନଟା ଟିକେ ଦେଖେଇଲେ।
ଏଇଟା ଆମର ସ୍ପେଶାଲ ଅରୁଆଟା ରହିଲା, ନାଇଁ କି? ଆଉ ସେପଟରେ ରହିଲା ପୋଟଳ ପନିରଟା ରହିଲା। ଆଉ ଗୋଟେ ଆଇଟମ କଣ ରହିଲା ଆମର?
ଆମର ସେଇଟା ଖଟା ହବ ଆଉ
ଯୋଉଟା ଆମ୍ବୁଲ ରାଇଟା, ସେଟା ତ କଞ୍ଚା ହବ ଆଉ।
ଆଜ୍ଞା, କଞ୍ଚା ନାହିଁ।
ନିମାପଡା ଷ୍ଟାଇଲରେ ଆଉ।
ଆଜ୍ଞା।
ନାଇଁ କି?
ଆଜ୍ଞା।
ପୁରୀ ଷ୍ଟାଇଲରେ ପୁରା କଞ୍ଚା, ତାର ଗୋଟେ ମାନେ ସିଏ ଅଲଗା ପ୍ରକାର।
ତା taste ଅଲଗା। ଆଉ ପିଲା ଆମ୍ବୁଲ ଖାଇବାକୁ ଭାରି ଖୁସି ହଉଛି।
ଓ। ଆଉ ଏବେ ଆମର ଆସିଗଲା ସାଇବାବାଙ୍କ ପ୍ରସାଦ। ଏବେ ଖାଇବା, କେମିତି କ'ଣ ସ୍ୱାଦ ଅଛି ଆପଣଙ୍କୁ ଆମେ ଜଣେଇବୁ।
ମାନେ ଡାଲିଟା ଦେଖୁଛନ୍ତି ତ, ମାନେ ଦେଖିକି ଜାଣିପାରୁଥିବେ କୋଉ ଭଳିଆ ମାନେ କ୍ୱାଲିଟି ମାନେ ମେଣ୍ଟେନ୍ କରୁଛନ୍ତି।
ପୁରା ବହଳିଆ ଡାଲି ପୁରା।
ପୁରା ଅଠା, ମାନେ ବର ଅଠା ଯୋଉ କୁହାଯାଏନି, ଡାଲି ପୁରା ସେଇଭଳିଆ। ଆଉ ଏ ଥାଳିଟା ରହିବ 40 ଟଙ୍କା, ମାତ୍ର 40 ଟଙ୍କା।
ମାତ୍ର 40 ଟଙ୍କା। ଆଉ ଆଗ ଟିକେ ପୋଟଳ ପନିରରୁ ଆରମ୍ଭ କରିବା। ମାନେ ଭେଜର ଟିକେ ନିଆରା ସ୍ୱାଦ, ନାଇଁ କି? ଆଉ ତା ବି ପୁଣି କ'ଣ କହିଲେ, ମନ୍ଦିରରେ ବସି ଖାଇବାର ସିଏ ଆଉ ଟିକେ ସ୍ୱାଦ ବଢ଼ିଯାଏ ନା?
ନିହାତି। ଆଉ ଗୋଟେ ଜିନିଷ, 40 ଟଙ୍କାରେ ପୋଟଳ ତରକାରୀ ଦେଉଛନ୍ତି ତ ତା ଦେହରେ ଦେଖନ୍ତୁ, ଏ ପନିର ବି ପଡ଼ିଛି।
ମାନେ ପନିର ଏମିତି ନାହିଁ, ପୁରା ବଢ଼ିଆ କିରି ଦେଇଛନ୍ତି।
ଆଉ ଗୋଟେ ଜିନିଷ, ମାନେ ଏଠି ସୋମବାର ଗୁରୁବାର ଡାଲି ବଦଳରେ ମାନେ ଡାଲମା ହୁଏ ଆଉ କ୍ଷୀରି ବି ହୁଏ, ଯେଉଁଟା 50 ଟଙ୍କା ରହୁଛି। ଆଉ 10 ଟଙ୍କା ଏକ୍ସଟ୍ରା ରହିବ କ୍ଷୀରି ପାଇଁ, 50 ଟଙ୍କା ହିଁ ରହିବ।
ମାନେ ଆପଣଙ୍କ ଇଚ୍ଛା, ସେଟା କ୍ଷୀରି ନେବେ କି ନ ନେବେ ସେଟା ଆପଣଙ୍କ ଉପରେ, କିନ୍ତୁ ସବୁଦିନ 40 ଟଙ୍କା ଫିକ୍ସ ପୁରା।
ଆଉ ଗୋଟେ ଆମ୍ବୁଲ ଖଟା ରହୁଛି।
ଏଇଟା ଆମ୍ବୁଲ ରାଇଟା।
ରାଇ। ମଜା, ମସ୍ତ।
ହାଲକା ଟିକେ ଲୁଣିଆ ଲାଗୁଛି, ମାନେ ଅଲଗା ପ୍ରକାର ପୁରା। ମାନେ ମତେ ଲାଗୁନି ତ 40 ଟଙ୍କାରେ ଏମିତି କୋଉଠି ମିଳିବ ନା।
ମାନେ ଭିଡ଼ିଓ କରିବା ଭିତରେ 30 ଟଙ୍କାରେ କରିଥିଲୁ ଭାତ, ଡାଲି, ଭଜା, କିନ୍ତୁ ପୋଟଳ ତରକାରୀ ଦେଉଛନ୍ତି, ତା ଦେହରେ ପନିର ପଡ଼ିଛି, ଯେଉଁଟାକି 40 ଟଙ୍କା ରହୁଛି। ଆଉ ଗୋଟେ ସବୁଠୁ ବଢ଼ିଆ ଜିନିଷ ହେଉଛି, ମାନେ କହିବାକୁ ଗଲେ ଠାକୁରଙ୍କ ପାଖରେ ଭୋଗ ଲାଗିଲା ପରେ ଆମେ ଭୋଗ ଖାଉଛେ।
ଏଇଟା ଯୋଉଟା କହିଲା, ବଡ଼ କଥାଟା କହିଲା, ଆପଣ ପଛପଟେ ବି ଦେଖନ୍ତୁ, ଠାକୁରଙ୍କ ପହଡ଼ ପଡ଼ି ସାରିଲାଣି। ଏଠି 12ଟା ବେଳୁ ମଧ୍ୟାହ୍ନ ଆଳତି ସରିଲା, ତାପରେ ସମସ୍ତେ ପ୍ରସାଦ ପାଇବେ। କାହିଁକିନା ଏଇଟା ଆମେ ପ୍ରସାଦ ଏଥିପାଇଁ କହୁଛୁ, ଯେହେତୁ ଠାକୁରଙ୍କ ପାଖରେ ଭୋଗ ଲାଗି ସାରିଲା ନା, ଖାଦ୍ୟଟା ସେଟା ପ୍ରସାଦ ହେଇଗଲା। ମସ୍ତ ଲାଗିଲା ଆମ୍ବୁଲ ରାଇଟା। ହଁ, ମାନେ କ୍ୱାଲିଟିର ନା କିଛି ବି କମ୍ପ୍ରମାଇଜ ନାହିଁ। ମାନେ ପୁରା ଯେଉଁ କୁହନ୍ତିନି, ସବୁ ଜିନିଷର ଧ୍ୟାନ ଦେଇଛନ୍ତି। ଆପଣ ଡାଲି ଦେଖନ୍ତୁ ଆଉ
ଡାଲିଟା ମାନେ ମୋତେ ଲାଗୁଛି ବର ଅଠା, ଯେମିତି ଗାଁରେ ଯେମିତି ମାନେ ଯେମିତି କହନ୍ତିନି ଡାଲମା ଗୋଟେ ବାଡ଼ିଆ ଡାଲମା, ଯେମିତି କାନ୍ଥକୁ ଫୋପାଡ଼ିଲେ ଲାଗିଯାଏ।
ଏଇଟା ବାଡ଼ିଆ ଡାଲି ପୁରା।
ଡାଲିଟା ପୁରା ଏତେ ଡାଲି ପଡ଼ିଛି, 40 ଟଙ୍କାରେ ଏତେ କ୍ୱାଲିଟିରେ ଧାନ ଦେଇଛନ୍ତି, ମାନେ ଧନ୍ୟବାଦ।
40 ଟଙ୍କାରେ ପୋଟଳ ପନିର ଭୁବନେଶ୍ୱର ସାରା ବୁଲିଲେ ବି କୋଉଠି ପାଇବେନି ନା।
ଆଉ ଗୋଟେ ଜିନିଷ, ମନ୍ଦିରରେ ଖାଇବା ତାର ଗୋଟେ ମାନେ ଅଲଗା ପ୍ରକାର ସ୍ୱାଦ, ଯୋଉଟା ଯେତିକି ସ୍ୱାଦ ଥାଏ ତାର 2-3 ଗୁଣା ବଢ଼ିଯାଏ।
ଠିକ କଥା।
ଆଉ ଗୋଟେ ଜିନିଷ, ଠାକୁରଙ୍କ ପାଖରେ ଭୋଗ ଲାଗିଛି, ମାନେ କହିବାକୁ ଗଲେ ଠାକୁରଙ୍କ ପ୍ରସାଦ ଆମେ ପାଉଛେ, ତ ତା ଟେଷ୍ଟ ହିଁ ଆମେ କିଛି ମାନେ କହିବାକୁ ଗଲେ ବାରି ପାରିବାନି। ସବୁ ମାନେ ଟେଷ୍ଟ ମାନେ ଅଲଗା ପ୍ରକାର ଟେଷ୍ଟ।
ଗୋଟେ ଡାଉଟ୍ ଆପଣଙ୍କର କ୍ଲିୟର କରିଦେଉଛୁ। ଆମେ ଆସିବା ଟିକେ ଲେଟ୍ ହେଇଗଲା, ଆମେ ଗୋଟେ କାମରେ ଗଲୁ, ଭିଡ଼ିଓଟା ଆଗ ସାରିଦେଲୁ ରୋଷେଇବାସର, ତାପରେ କିନ୍ତୁ ଆସିବା ଟିକେ ଲେଟ୍ ହେଲା। ମାନେ ସବୁ ସରିଗଲାଣି। ଏଠୁ ପାଖାପାଖି କେତେ ଲୋକ ଫେରିକିରି ଗଲେ କହିଲୁ?
ମାନେ 10-15 ଜଣ ଫେରିଛନ୍ତି ଏଠୁ।
ଫେରିକି ଗଲେଣି, ଫେରିକିରି ଗଲେଣି।
ମେନ୍ ହେଉଛି 40 ଟଙ୍କା ରହୁଛି, ଠାକୁରଙ୍କ ପ୍ରସାଦ ଯଦି 40 ଟଙ୍କାରେ ପାଉଛନ୍ତି, ୟାଠୁ ବଡ଼ ଜିନିଷ କିଛି ନାହିଁ।
ଆଉ ସବୁଠୁ ବଡ଼ କଥାଟା କହିଲୁନି, ଯୋଉଟା ଦାସ ବ୍ରଦର୍ସର ସବୁବେଳେ ଗୋଟେ ଡାଇଲଗ ରହିଛି, କମ୍ ପଇସାରେ ଭଲ ଖାଇବା ଯୋଉଠି, ଦାସ ବ୍ରଦର୍ସ ସବୁବେଳେ ସେଇଠି।
ଦାସ ବ୍ରଦର୍ସ ସେଇଠି।
ଆଉ ଆମର ଏ ପ୍ରୟାସଟା ସତରେ ଏଟା କିନ୍ତୁ ଜାରି ରହିଛି। କାହିଁକି କହିଲେ ଆମେ ସବୁବେଳେ ଚେଷ୍ଟା କରୁଛୁ ଭୁବନେଶ୍ୱର ହଉ, ବାହାର ଓଡ଼ିଶାର ଯେଉଁଠି ବି କମ୍ ପଇସାରେ ଭଲ ଖାଇବା, ଦାସ ବ୍ରଦର୍ସ ଆଗ ଯାଇ ସେଠି ପହଞ୍ଚିବ। ଆଉ ସବୁଠୁ ବଡ଼ କଥା କ'ଣ କହିଲେ, ଏତେ ଖୁସି ଲାଗିବ, ମନ୍ଦିରରେ, ଗାଁ ଭୋଜିରେ ମନ୍ଦିରରେ ବସି ଖାଇବାର ଯୋଉ ମଜା, ଯେମିତି ଆପଣ ଚେକା ପକେଇ ବସିଥିବେ, ସିଏ ଆଣିକିରି ବାଲ୍ଟିରେ ବାଢ଼ିକିରି ଦଉଥିବେ, ତାର ଗୋଟେ ମଜା ପୁରା ଅଲଗା।
ଆଉ ଗୋଟେ କଥା ଆପଣଙ୍କୁ କହିବୁ, ଯଦି ବି ଆସୁଛନ୍ତି ମାନେ 12ଟା ପୂର୍ବରୁ ପଳେଇ ଆସନ୍ତୁ, ମାନେ 1ଟା ସୁଦ୍ଧା ଟୋଟାଲ କିଛି ନାହିଁ, ମାନେ ଟୋଟାଲ ସବୁ ଖାଲି।
ଏଇଟା ଇମ୍ପୋର୍ଟାଣ୍ଟ କଥାଟା କହିଲା, କାହିଁକିନା
12ଟାରୁ 1 ଭିତରେ।
ମାନେ ଗୋଟେ ବି ନୁହଁ, 12ଟାରୁ 12:30।
ବେଳକୁ ସରିଯାଉଛି।
ଗୋଟେ ବେଳକୁ ସରିଯାଉଛି। 12ଟାରୁ 12:30 ଭିତରେ ଆପଣ ଯଦି ବି ଭିଡ଼ିଓ ଦେଖି ଆସୁଛନ୍ତି, ଆମେ ଆଉ ଥରେ ବି ଆପଣଙ୍କୁ କ୍ଲିୟର କରିଦେଉଛୁ, 12ଟାରୁ 12:30 ଭିତରେ ଆସି ଖାଇବେ। କାରଣ ଯେହେତୁ ଏଠି ପ୍ରାୟତଃ ସବୁ ଷ୍ଟୁଡେଣ୍ଟ ମାନଙ୍କର ବହୁତ ଭିଡ଼ ରହେ, ନାଇଁ କି? 40 ଟଙ୍କାରେ ହେଲେ ପାଠ ପଢୁଛନ୍ତି ନା, ତ କମ୍ ପଇସାରେ ହେଇଗଲେ ମାନେ ପୁରା ମନ ଭରିଗଲା।
ଆଉ ଏମିତିଆ ସାତ୍ବିକ ଭୋଜନ ମାନେ 40 ଟଙ୍କାରେ ଯଦି ମିଳୁଛି, ତାଠୁ ବଡ଼ ଜିନିଷ କିଛି ମାନେ ନାହିଁ।
କିଛି ବି ନାହିଁ, ତା ବି ପୁଣି ଭୁବନେଶ୍ୱର ଭଳିଆ ଜାଗା।
ବାସ୍, ତା ମାନେ ଏ ଖାଦ୍ୟ ଯଦି ବର୍ଷ ସାରା ଖାଇବେ, ଦେହର କିଛି ମାନେ ପ୍ରୋବ୍ଲେମ୍ କିଛି ଆସିବନି।
ଆସିବନି।
ଠାକୁରଙ୍କ ପ୍ରସାଦରେ କ'ଣ ଆସିବ?
ଆଉ ଆମ୍ବୁଲଟାକୁ ଦାସ ପଦ ଷ୍ଟାଇଲରେ ପୁରା ଏଇଭଳିଆ ରଖିବେ। ମାନେ ଖଟା, ମିଠା ଆଉ ଲୁଣର ଗୋଟେ ମିକ୍ସ କମ୍ବିନେସନ ପୁରା। ନ ଖାଇଲେ ଜାଣିପାରିବେନି।
ଏତେ ଦିନ ପରେ କହିବାକୁ ଗଲେ ଏତେ ଦିନ ପରେ ଗୋଟେ ଶାନ୍ତିର ମାନେ ଭୋଜନ ହେଲା।
ଶାନ୍ତିର ପୁରା।
ସାଇ ମନ୍ଦିର ମାନେ ସାଇ ପ୍ରଭୁଙ୍କ ଠାକୁରଙ୍କ ପ୍ରସାଦ ଆମେ ପାଇଲୁ, ପୁଣି ମନ୍ଦିରରେ ମାନେ ମନ୍ଦିର ଭିତରେ ବସିକି ସେ ଯେଉଁ ଆନନ୍ଦ ଆଉ କେଉଁଠି ମିଳିବନି।
ଆଉ ଆମେ ବି ଏତିକି ଅନୁରୋଧ କରିବୁ, ଆପଣମାନେ ଥରେ ଆସି ଖାଇବେ, କେମିତି ଲାଗୁଛି କମେଣ୍ଟ କରି କହିବେ ନା କ'ଣ?
ଆଉ ଦାସ ବୋଧ ସବୁ ଭିଡ଼ିଓରେ କହିଛି, ଆମେ ଖାଇଲୁ, ଟେଷ୍ଟ ଲାଗିଲା, ତ ଥରେ ଆସି ଟେଷ୍ଟ କରନ୍ତୁ।
ନିଶ୍ଚିତ।
ସେକେଣ୍ଡ ଟାଇମ୍ ଆସିବାଟା ପକ୍କା। ଆଉ 40 ଟଙ୍କାରେ କ୍ୱାଲିଟି କ୍ୱାଣ୍ଟିଟି ସବୁର ଭରପୁର ଫାଇଦା ପାଇବେ।
ଅଳ୍ପ ଟିକେ ଦେବେ, ଅଳ୍ପ, ପୁରା ଅଳ୍ପ, ବାସ୍ ବାସ୍।
ଅଳ୍ପ।
ମାନେ ଖାଇବାଟା ଏତେ ବଢିଆ ହେଇଛି, ମାନେ ସତରେ। କିନ୍ତୁ ପଛରେ ନେବା, ପଛରେ ଯୋଉ ଦେଲେ ଚାର୍ଜେସ୍ ନାହିଁ, ନାଇଁ କି? ସେଇ ଗୋଟିଏ ରେଟ୍।
ମାନେ 40 ଟଙ୍କା ଦେବେ, ସେକେଣ୍ଡ ଟାଇମ୍ ଯଦି ଆଣୁଛନ୍ତି ତାର ଚାର୍ଜେସ୍ ନାହିଁ, ସେଇ 40 ଟଙ୍କାରେ ସେକେଣ୍ଡ ଟାଇମ୍ ଆଣିପାରିବେ। ମତେ special ଡାଲିଟା ଯେଉଁ ଲାଗିଲା ନା, ମାନେ ମନ ଛୁଇଁଗଲା।
ଏଟା ଦାସ ପ୍ରଦେଶର କର୍ତ୍ତବ୍ୟ। ଆଉ ଗୋଟେ ଜିନିଷ, ଯେହେତୁ ଆମେ ଲାଷ୍ଟକୁ ରହିଲୁ ନା, ସଭା ଲାଷ୍ଟକୁ ଆମେ ଅଛୁ, ଆମର ବୋଧେ ବାବାଙ୍କ ଆଶୀର୍ବାଦ ହେଇ କ'ଣ ଯାହା ହଉ ଆମ ପାଇଁ ଥିଲା ଅଳ୍ପ ଟିକେ।
ମାନେ ଦେଖିଦିଅନ୍ତୁ, ଖାଇବା ପୁରା ସଫା, ପୁରା ସଫା।
ପୁରା ପତ୍ର ଦେଖନ୍ତୁ, ପୁରା ସଫା। କାହିଁକିନା ଆମେ ସବୁ ଭିଡ଼ିଓରେ ଗୋଟେ କଥା କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ଆଗ ପେଟ ଭରି ଖାଇଦିଅନ୍ତୁ, ତାପରେ ମତାମତ ଦେବେ।
ମାନେ ପୁରା ଆତ୍ମା ଶାନ୍ତି କରି ଖାଇଦିଅନ୍ତୁ। ଆଉ ଗୋଟେ ଜିନିଷ, ଯୋଉ ଜିନିଷଟା ଆମେ କହୁଛୁ ଆତ୍ମା ଶାନ୍ତି, ଆଜି ହିଁ ସେଇଟା ମାନେ ଫିଲ୍ ହେଲା ଯେ ମନ୍ଦିରରେ ଆତ୍ମା ଶାନ୍ତି ଭରି ଖାଇଦିଅନ୍ତୁ ଆଉ ଖାଇବା କେବେ ନଷ୍ଟ କରିବେ
ଆଜି ସେଇଟା। ଖାଇବା କେବେ ନଷ୍ଟ କରିବେନି, ଏଟା ଦାସ ବ୍ରଦର୍ସ ତରଫରୁ ଆପଣ ସମସ୍ତଙ୍କୁ ଅନୁରୋଧ।
ଆଉ ଶେଷରେ ନିଜ ପତ୍ର ନିଜେ ଉଠାନ୍ତୁ।
ନିଜ ପତ୍ର ନିଜେ ଉଠେଇବେ। ଆଉ ଏଇଟା ଜାଣିକିରି ମନ୍ଦିରରେ ବସି ଖାଇବାର ମଜା ଲାଗିଲା, କାହିଁକିନା ପତ୍ର ଉଠେଇବେ ନିଜେ। ମୁଁ ଆପଣଙ୍କୁ ଲୋକେସନ କହିଦେଉଛି। ଏଇଟା ଦେଖନ୍ତୁ, ଏଇଟା ରହିଲା ଆଚାର୍ଯ୍ୟ ବିହାର ହନୁମାନ ମନ୍ଦିର। ମୁଁ ବି ଆପଣଙ୍କୁ ଆଉ ଗୋଟେ ଲ୍ୟାଣ୍ଡମାର୍କ କହିଦେଉଛି। ଏଠି ଦେଖନ୍ତୁ, ଏଇଟା ରହିଲା ଆଚାର୍ଯ୍ୟ ବିହାର ପାର୍କ। ଏଇଟା ରହୁଛି ଆଚାର୍ଯ୍ୟ ବିହାର ପାର୍କ। ତା କଡ଼କୁ ରହିଛି ପାଣି ଟାଙ୍କି, ଯେଉଁଟା ଆଚାର୍ଯ୍ୟ ବିହାରର ପାଣି ଟାଙ୍କି। ଆଉ ଯେତେବେଳେ ଆପଣ ହନୁମାନ ମନ୍ଦିରରୁ, ଆଚାର୍ଯ୍ୟ ବିହାର ହନୁମାନ ମନ୍ଦିରରୁ ଆପଣ 300 ମିଟର ଯେତେବେଳେ ଆଗକୁ ଆପଣ ଆସୁଛନ୍ତି, ଏଇଟା ରହିଲା ସାଇରାମ ଗଳି। ଏ ଯେଉଁ ରାସ୍ତାଟା ଆପଣ ଦେଖୁଛନ୍ତି, ଏଇଟା ରହୁଛି ସାଇରାମ ଗଳି। ଆଉ ଏଇଟା ଦେଖନ୍ତୁ, ରହିଲା ସାଇରାମ ମନ୍ଦିର। ଆଉ ଡେସ୍କ୍ରିପସନରେ ବି ଗୁଗୁଲ ଲୋକେସନ ଅଛି, ଆପଣ ଯାଇ ଦେଖିପାରିବେ। ଆଉ ପ୍ରସାଦଟି ଠିକ ମନ୍ଦିରର ତଳେ ହିଁ ରହୁଛି, ପ୍ରସାଦର ବ୍ୟବସ୍ଥା ରହୁଛି। ଆପଣ ଯେଉଁ ମନ୍ଦିର ଦେଖୁଛନ୍ତି, ମନ୍ଦିରର ଠିକ ତଳେ ହିଁ ପ୍ରସାଦର ବ୍ୟବସ୍ଥା ରହୁଛି।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ସବୁ ଭିଡ଼ିଓ ପରେ ଏ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଟାଇମ୍ ରହିଲେ, ମାନେ କେମିତି କ'ଣ ପ୍ରିପାରେସନ୍ ଥିଲା ଦେଖିଲୁ, ଟେଷ୍ଟ ବି କଲୁ।
ଆଉ ସତ କଥା କହୁଛୁ, ମନ୍ଦିର ପାଇଁକି ଆମେ ଏଥିପାଇଁ ରେଟିଂ ଦେବୁନୁ, ମାନେ କ'ଣ କହିଲେ, ଏ ଖାଇବାର କୌଣସି ତୁଳନା ନାହିଁ। ଯେହେତୁ ଠାକୁରଙ୍କ ପାଖରେ ଭୋଗ ହେଇଗଲା ନା, ଏ ପ୍ରସାଦ ମାନେ ମନ ଆଉ ଆତ୍ମା ଦିଟାକୁ ପୁରା ଶାନ୍ତି କରିଦେଲା।
ଆଉ ଗୋଟେ ଜିନିଷ, 40 ଟଙ୍କାରେ ମାନେ ତରକାରୀଟେ ଦଉଛନ୍ତି, ତା ଦେହରେ ପନିର ତରକାରୀ ଦଉଛନ୍ତି, ମାନେ ପୋଟଳ ପନିର ଦଉଛନ୍ତି।
ମାନେ ଆଠୁ କେହି ମାନେ ଏତେ ଶସ୍ତାରେ
ଏମିତି କେହି ବି ଦେବେନି, କାହିଁକିନା ଭୁବନେଶ୍ୱର ଆପଣ ଟୋଟାଲ ଭୁବନେଶ୍ୱର ବୁଲିଯିବେ, 40 ଟଙ୍କାରେ ପୋଟଳ ପନିର, ତା ସହିତ ଦି ତିନିଟା ପ୍ରକାର ଆଇଟମ, ଏମିତି କୋଉଠି ବି ମିଳିବ।
ଆଉ ଗୋଟେ ଜିନିଷ, ଯଦି ବି ସୋମବାର ଆସୁଛନ୍ତି କି ଗୁରୁବାର ଆସୁଛନ୍ତି, ତା ସହିତ ଡାଲି ବଦଳରେ ଡାଲମା ପାଇବେ।
ଡାଲମାଟା ପାଇବେ, ବାଡିଆ ଡାଲମା।
ଆଉ ସ୍ପେଶାଲ କ୍ଷୀରି ବି ପାଇବେ, ଯୋଉଟା କି 10 ଟଙ୍କା ରହିବ।
ଆଉ ବିଶ୍ୱାସ କରନ୍ତୁ, ମାନେ ସତ କଥା କହୁଛୁ, ବହୁତ ଶାନ୍ତି ଲାଗିଲା। ଆଉ ଯୋଉ ଚେକା ପକେଇ ବସିବା ନା, ଚେକା ପକେଇ ବସିବେ, ପତର ପକେଇକି ତା ଦେହରେ ଯୋଉ ଖାଇବେ, ତାର ଗୋଟେ ମଜା ନିଆରା ପୁରା।
ଆଉ ଆପଣ ତ ଜାଣିଛନ୍ତି, ମାନେ କମ ପଇସାରେ ଭଲ ଖାଇବା ଯୋଉଠି, ଦାସ ବ୍ରଦର୍ସ ସେଇଠି।
ଦାସ ବ୍ରଦର୍ସ ସେଇଠି।
ଆଉ ଗୋଟେ ଜିନିଷ, ଯଦି ବି କମ ପଇସାରେ ମାନେ 40 ଟଙ୍କାରେ ଏତେ ଶସ୍ତାରେ ମାନେ ମନ୍ଦିର ପ୍ରସାଦ ମିଳିବା ବହୁତ କଷ୍ଟ।
ଆଉ ଏ ଭିଡିଓଟି ସ୍ପେଶାଲ ଆମେ ଏଥିପାଇଁ କଲୁ, ଭୁବନେଶ୍ୱରରେ ଯୋଉମାନେ କମ ପଇସା ରହିଲା ଆଉ ଗୋଟେ ସାତ୍ୱିକ ଭୋଜନ ଆଉ ହେଲ୍ଦି ଖାଇବା ଖାଇବାକୁ ଚାହୁଁଛନ୍ତି, ତ ଏ ଜାଗା ଆପଣଙ୍କ ପାଇଁ ବେଷ୍ଟ ହବ।
ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ମାନେ ହୃଦୟକୁ ଛୁଇଁଥିବ, ତ ଲାଇକ୍ ଟେ କରିବେ, ସେୟାର ଟେ କରିବେ, ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରିବେ। ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଏ ଭିଡ଼ିଓକୁ ଯେମିତି ଏନ୍ଜୟ କଲେ, ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ।
ତା ସହିତ ଫେସବୁକରେ ବି ଆମକୁ ଟିକେ ସପୋର୍ଟ କରନ୍ତୁ ଆଉ ଇନଷ୍ଟାରେ ବି ସପୋର୍ଟ କରନ୍ତୁ। ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।